ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ମୁଁ ମକର ସଂକ୍ରାନ୍ତି ସ୍ପେଶାଲ ବୁଟ ହାଲୁଆ କରି ଦେଖେଇବି। ଆପଣମାନେ ବୁଟରେ ତ ବହୁତ ଜିନିଷ କରିକିରି ଖାଇଥିବେ, ଯେମିତି ଛଣା ଜିନିଷ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବୁଟରେ ହାଲୁଆ କରି ଦେଖେଇବି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ବୁଟ ହାଲୁଆ କରିବା ପାଇଁ ମୁଁ ଏଠି ବୁଟକୁ ଛୋଟ ଗିନାରେ ଗିନାଏ ବୁଟକୁ 2-3 ଘଣ୍ଟା ତାକୁ ପାଣିରେ ବତୁରେଇ ଭଲ କରି ତାକୁ ଧୋଇକି ରଖିଦେଇଛି। ଆପଣମାନେ 2-3 ଘଣ୍ଟା ପାଣିରେ ବତୁରେଇବେ। ତାପରେ ଏବେ ମୁଁ ତାକୁ ଗୋଟେ ପ୍ରେସର କୁକରରେ ଦେଇଦେଉଛି। ପ୍ରେସର କୁକରରେ ଦେଇସାରିକିରି ସବୁତକ ଆମେ ଦେଇଦେବା। ଦେଇକିରି ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଗ୍ଲାସ୍ ଦେଇଦେଲି। ତାପରେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକିରି ବୁଟକୁ ଆମେ ହାଇ ଫ୍ଲେମ୍ରେ 3ଟା ସିଟି ମାରିବା ପାଇଁ ଦେବା। ହାଇ ଫ୍ଲେମ୍ରେ ଆପଣ 3ଟା ସିଟି ମାରିବେ। ତାପରେ ପ୍ରେସର କୁକର୍ ପୁରା ଥଣ୍ଡା ହେଲା ପରେ ଆମେ ଟିକେ କାଢ଼ିବା। ଦେଖନ୍ତୁ, ବୁଟ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି, କାରଣ ଆମେ ୟାକୁ 2-3 ଘଣ୍ଟା ବତୁରେଇ ଥିଲେ, ତ ସେଥିପାଇଁ ବୁଟ ଆମର ବଢ଼ିଆ ଭାବେ ସିଝି ଯାଇଛି। ଏବେ ମୁଁ ତାକୁ ଏମିତି ଡାଲଚୋଟରେ ଛାଣିକିରି ଗୋଟେ ପ୍ଲେଟ୍କୁ ରଖିଦେଉଛି। ତା ପାଣି ପୁରା ଆମେ ନିଗାଡ଼ି ଦେବା। ଏମିତି ଛାଣିକିରି ରଖିଦେବା ପ୍ଲେଟ୍ରେ। ରଖି ସାରିକିରି ଏବେ ମୁଁ ତାକୁ ପୁରା ଥଣ୍ଡା ହେବା ପାଇଁ ରଖୁଛି। ଥଣ୍ଡା ହେଲେ ଆମେ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଛୋଟ ଗିନାରେ ମୁଁ ଦେଇଦେଉଛି। ମୁଁ ଦୁଇଥର କରି ୟାକୁ ଅଧା ଅଧା କରି କରିବି। ଆପଣ ଛୋଟ ଗିନାରେ କରିବେ, ବଡ଼ ଗିନାରେ ବାଗ ହେବନି, ଛୋଟ ଗିନାରେ କରିବେ। ପାଣି ଦେବାନି। ଏମିତି ଆମେ ମାନେ ଗ୍ରାଇଣ୍ଡରକୁ ଆମେ ରହି ରହିକିରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଆଦେହରେ କିଛି ପାଣି ଦେବା ନାହିଁ ଆମେ। ଦେଖନ୍ତୁ, ମୁଁ ସବୁ ଯାକ ଏବେ ବୁଟ ଗ୍ରାଇଣ୍ଡିଙ୍ଗ କରିକିରି କେତେ ବଢ଼ିଆ ଭାବେ ଆମର ପୁରା ମେଞ୍ଚା ମେଞ୍ଚା ହେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ମୁଁ ସେଇ ଗିନାରେ ଛୋଟ ଫାଳେ ନେଇଛି ନଡ଼ିଆ, ତା ପଛପଟ ପୁରା ଚାଞ୍ଚି ଦେଇଛି, ତାକୁ ଏମିତି ପାତି କରିଦେଇଛି, ତାକୁ ଦେଇଦେବା। ଦେଇସାରିକି ତାପରେ 7-8ଟା କାଜୁ ତାକୁ ଦେଇଦେଉଛି। ଦେଇକିରି 2ଟା ଗୁଜୁରାତି ଦେଇଦେବା। ଦେଇକିରି ଏସବୁକୁ ଆମେ ତାପରେ ଅଳ୍ପ ଟିକେ କ୍ଷୀର ଦେଇକିରି ଭଲକିରି ଆମେ ଆକୁ ପେଷ୍ଟ କରିବା। ତାପରେ ଏପଟରେ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ଘିଅ ଦେଇଦେଉଛି। ଘିଅ ଏଠି ମୁଁ 2 ଚାମଚ ଦେଉଛି। ଦେଇସାରିକି ତାପରେ ଘିଅ ଟିକେ ଆମର ପୁରା ଭଲକି ଗରମ ହେଲେ ଆମେ ଯେଉଁ ବୁଟକୁ ଗ୍ରାଇଣ୍ଡିଙ୍ଗ କରିଛେ ତାକୁ ଦେଇଦେବା। ବୁଟଟା ଘିଅରେ ଏମିତି ଆମେ ଦେଲେ, ଟିକେ ଜନ୍ତି ଦେଲେ, ମାନେ ଯେଉଁ ବୁଟ ବାସ୍ନାଟା ହେବ ନାହିଁ ଆଉ ହାଲୁଆଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ବୁଟକୁ ଭଲକିରି ଘିଅ ସାଙ୍ଗରେ ଆମେ ଜନ୍ତି ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଘିଅ ସାଙ୍ଗରେ ପୁରା ଜନ୍ତି ହେଇଗଲାଣି। ତାପରେ ବଢ଼ିଆ ଭାବେ ଏମିତି ଜନ୍ତି ହେଇଗଲାଣି। ଏବେ ମୁଁ ଆମେ ଯେଉଁ କାଜୁ ଆଉ ନଡ଼ିଆ ବାଟିଛେ ତାକୁ ଦେଇଦେବା। ଏସବୁକୁ ଦେଇକିରି ଭଲକିରି ଟିକେ ଆମେ ଏସବୁକୁ ମିଶାଇଦେବା। ଆପଣମାନେ ଥରେ ହାଲୁଆ କରି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ ଖାଇବା ପାଇଁ, ଆପଣ ଜାଣିପାରିବେ ନାହିଁ ଯେ ଏଇଟା ବୁଟରେ ହେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଟିକେ ଜନ୍ତି ସାରିକି ଏବେ ମୁଁ ସେଥିରେ କ୍ଷୀର ଦେଇଦେଉଛି। ଏ କ୍ଷୀର ଆଗରୁ ମୁଁ ସିଝେଇକି ରଖିଥିଲି। ତାପରେ ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିବେ, କିନ୍ତୁ ଏଇଟା ଟିକେ ମିଠା ହେଲେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଭଲକିରି ଆମେ ୟାକୁ ମିଶାଇଦେବା। ଗ୍ୟାସ୍ ଟିକେ ସ୍ଲୋ କରିକିରି ପ୍ରଥମେ ଆମେ ୟାକୁ ଭଲକିରି ମିଶାଇଦେବା, ତାପରେ ଗ୍ୟାସ୍ ହାଇ କରିବା। ତାପରେ ଦେଖନ୍ତୁ, ଆମର ପୁରା ଭଲ ଭାବେ ଫୁଟିଲାଣି। ଏଇଟା ବୁଟ ହାଲୁଆ କରୁଛେ ତ କଲର୍ ପାଇଁ ମୁଁ ଏଥିରେ ଟିକେ ହଳଦିଆ ଫୁଡ଼୍ କଲର୍ ଦେଇଦେଉଛି, ଯେମିତି ବୁଟ କଲର୍ଟା ଆମର ଆସିବ। ତାପରେ ଏଇଭଳି ଭାବେ ଆମେ ତାକୁ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଏସବୁ ଦେଇକିରି ଭଲକିରି ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ହାଲୁଆଟି, କଲର୍ କେତେ ବଢ଼ିଆ ଆସୁଛି, ମାନେ ଫୁଡ଼୍ କଲର୍ ଦେଇଦେଇଛି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକି ଆପଣଙ୍କୁ ଦେଖାଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।